ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Hi friends, welcome back to a new video with a new eating challenge. ସାଙ୍ଗମାନେ, ଆଜି ନା ଅଛି ମାଲେସିଆ ଟୋକା, ନା ଅଛି ଦେଶୀ ଟୋକା। ଆଜି ଆମ ସହିତ ଜଣେ ଏମିତି ଲୋକ ଅଛନ୍ତି ଯାହାକି ଆମ ଆଖପାଖରେ କିମ୍ବା ସାରା ଓଡ଼ିଶାରେ ଭଲ ଭାବରେ ଚିହ୍ନିଛନ୍ତି, ଯାହାର ନାଁ ହେଉଛନ୍ତି ଜିତୁ ଭାଇ, ଯାହାକି ଖାଣ୍ଟି ଅନୁଗୁଳିଆ ଟାଇଗର ନାଁରେ ପରିଚିତ, ନା କ'ଣ ଭାଇ? ତ ତାଙ୍କୁ ହିଁ ଆଜି welcome କରାହେଇଛି ଆମ ଚ୍ୟାନେଲକୁ। ଦେଖାଯାଉ ଆଜିର ଭିଡ଼ିଓଟି ସେ ଷ୍ଟାର୍ଟ କରିବେ, କ'ଣ ତାଙ୍କୁ ହିଁ କେମିତି ଲାଗିଲା, କେମିତି ତାଙ୍କର ଏକ୍ସପିରିଏନ୍ସ ସେ ଆପଣମାନଙ୍କୁ ଜଣେଇବେ। ତ ଚାଲନ୍ତୁ ଜିତୁ ଭାଇଙ୍କଠୁ କିଛି ପଦ ଶୁଣିବା। ଭାଇ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚିହ୍ନି ପାରିଲ ତ? ଚିହ୍ନି ପାରିଲ ତ? ଚିହ୍ନି ପାରିଲ ତ?
ଚିହ୍ନି ପାରିଲ ତ?
ମୁଁ ସେଇ ଟାଇଗର ଯିଏକି କମେଡ଼ି ଭିଡ଼ିଓ କରେ। ଆଜି ସବୁ ଭାଇମାନେ ମୋତେ ଏଠିକି ଡାକିଛନ୍ତି, ତାଙ୍କର ଗୋଟେ ଖାଇବା କମ୍ପିଟିସନ୍ ରଖିଛନ୍ତି। କ'ଣ ଖାଇବା ରଖିଛନ୍ତି ମୁଁ ଜାଣିନି, ମଇଦାନ ଉପରକୁ ଗଲେ ଦେଖିବା। ପ୍ରଥମେ ଆଗ ଚାଲନ୍ତୁ ଦେଖିବା କ'ଣ ଖାଇବା ଅଛି। ମୋ ପାଟି ଖାଲି ଟକ୍ ଟକ୍ କଲାନା, ପେଟ କ'ଣ କ'ଣ ବି ଡାକ ଦେଲାନା। ଚାଲ ଆଗ ଖାଇବା ଆଡ଼ୁ ଟିକେ ନଜର ପକାଇଦେବା।
ଚାଲନ୍ତୁ ଭାଇ।
ଭାଇ, ଏଇ ଜିନିଷଟି କ'ଣ ତିଆରି ହେଇଛି?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା? ଓହୋ।
ତା ସହିତକୁ ଲେମ୍ବୁ ପଖାଳ।
ବିଧବା କୁକୁଡ଼ା ନୁହଁ ତ?
ନା।
ଆଚ୍ଛା, ଏଇ ଯୋଉଟା ବୁଲଚରିକିରି ଖାଉଛି ତ ଖୁଦଟକୁ?
ହଁ, ସେଇଟା।
ତାହେଲେ ଭଲ ଟେଷ୍ଟି ହବ। ମାଂସଟା ଟିକେ ଚେମର ନାଗିବ, କିନ୍ତୁ ପାଟିକି ସ୍ୱାଦ ନାଗିବ।
ବେଶ।
ଆଉ ତା ସାଙ୍ଗକୁ ଖୁମ୍ବାଟା କାଇଁ?
समझ रहे हो? समझ रहे हो आप? समझ रहे हो ना?
ଆଁ? ଖୁମ୍ବା ଫୁମ୍ବା ନାହିଁ ଭାଇ, ଏଇ ହେଉଛି ପୁରା ପିଓର ଭେଜ୍। ଭେଜ୍ ତ କହିଲେ ବାଧିଯିବ।
ଆଚ୍ଛା।
କୁକୁଡ଼ାକୁ ବାଧିଯିବ ପୁରା।
ତାମାନେ ସାଧା ସିଧା ଦେହକୁ ବାଧା।
ହଁ।
ଏଟା ଆମର ଗୋଟିଏ ଖାଇବା କମ୍ପିଟିସନ୍ ହବ। ପଖାଳ ସାଙ୍ଗକୁ ଦେଶୀ ଚିକନ, ତା ସାଙ୍ଗକୁ କଞ୍ଚା ଲଙ୍କା ଆଉ ଲୁଣ, ମରିଚ ଟିକେ।
ମରିଚ ଟିକେ। ହଁ ଯେ ଭାଇ, ଭିଡ଼ିଓଟା ଷ୍ଟାର୍ଟ କରିବା ନା କ'ଣ?
ନାଇଁ, ତମେ କହିଲେ ମୋ ପାଟି ହଲ ହଲ କଲା ନା।
ହଁ?
ତମେ କହିଲେ ମୁଁ ଖାଲି ଚିକେନ ଆଡ଼ୁ ହାତ ମାରିବି।
ଆଉ ଭାତ?
ଭାତଟା ପୁଣା ଆମର ବୋଲା ଚାଉଳଟା ହେଉଛି ଓଡ଼ିଶାର ଫେମସ୍ ଖାଦ୍ୟ।
ଠିକ୍ ଅଛି।
ଆମେ ଧୁ ଧୁକେ ହାତ ଖାଏଗା।
ନାଇଁ, ପାଟି ତ ଟାକୁ ଟାକୁ କଲା ନା, ପୁଣି ଦେହଟା ବି ଟାକୁ ଟାକୁ କରିବ।
ହଁ। ଆଉ ହଁ।
କ'ଣ ପାଇଁ କହୁନାହାନ୍ତି? ଖାଇବାର ହରେଇ ନ ପାରିଲେ ପୁଣି ଯେଉଁ ପନିଶମେଣ୍ଟଟା ଜାଣିଛନ୍ତି ନାଇଁ? ପନିଶମେଣ୍ଟ ପୁରା ହେଭି ଡେଞ୍ଜର ଆଣ୍ଡ ଡିଫିକଲ୍ଟ।
ମୋର ଖାଇବା ଉପରେ କମ୍ପ୍ରମାଇଜ ନାହିଁ। ପଖାଳଟା ମୁଁ ଜାଣିଛି ଚଷାଟିଆ ଲୋକ ଆଗ ଖାଇଦେବି, କିନ୍ତୁ ଏଇ ଯୋଉ ଚମଡ଼ାଟାରୁ ୟାକୁ ଛଡ଼େଇ ପାରିବି କି ନାହିଁ ଟିକେ ଡାଉଟ୍।
ହଁ। ଠିକ୍ ଅଛି, ଭିଡ଼ିଓରେ ଦେଖିବା।
ହଉ।
ନା କ'ଣ କହୁଛ?
ହଁ।
ତ ଏବେ ଷ୍ଟାର୍ଟ କରିବା ତାହେଲେ।
ଏକାବେଳେ ଘଣ୍ଟା କାହିଁ ତମର?
ଅଛି।
ହଁ, ଘଣ୍ଟା ଟାଇମର ଦେଇକିରି ଆରମ୍ଭ।
ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଜିତୁ ଭାଇ, ଦେଖିକି ହେଲା।
ହଁ। ହଁ।
ଖାଇବାର ମୋର ରେକର୍ଡ ଅଛି ଏକାତି। ଷ୍ଟାର୍ଟ ହେଲା।
ଆହା, କେ କାହିଁ ଚିକେନ ଖାଉଛ, ଖାଲି ପଖାଳଟା ଖାଉଛ? ଖାଉଛ କଥା। ତଣ୍ଟିରେ ନାଗୁଛି।
ସଲା ଜିତୁ ଭାଇ।
ହୁଁ,
ଗୋଟେ ଗୋଟେ ପୁଚେଇକି ଖାଅ।
ମୋର ଆଗ ସରିଗଲା। ମୁଁ ଚିକେନଟା ଖାଇହବ?
ଚିକେନ ଅଛି, ଚିକେନ ଅଛି।
ଏଟା ଦେଶୀ ଚିକେନ ବୋଲା, ଏଥିରେ ହାଡ଼ ଅଛି।
ସବୁ କ୍ଲିୟର କରିବାକୁ ପଡ଼ିବ।
ମୁଖ୍ୟ ଜିନିଷ ହେଲା ବେଲା ଖାଲି ହେବା ଦରକାର। ମୋର ବେଲା ଖାଲି, ମୁଁ ହେଇନି ଆଉ ଗୁହିଁ କଲେ ହବନି। ଏଥିରେ ବୋଲେ ହାଡ଼ ଅଛି, ଏଟା କ'ଣ ଖାଇହବ? ପାଣି ପକେଇନି ଦେଖ, ଆତ୍ମା ଭିତରେ ଖାଇଦେଇଛି। ହାର ଜିତିର କଥା, ଟାଇଗର କେବେ ହାରେନି। ଫିର ବି ୟାକୁ ଚେଷ୍ଟା କରିବା।
ଜିତୁ ଭାଇ, ଟୋଟାଲ ସାରିବାକୁ ପଡ଼ିବ।
ଏଇଟା ମୁଁ ଏକା ଥରକେ ଢାଳିବି ପାଟିରେ ଏବେ, ଜାଣିଛ?
ନା ନା, ଟୋଟାଲଟା ସାରିଦେବି, କିନ୍ତୁ ଚିକେନଟା କ'ଣ କି ଏଇଟା ଦେଶୀ ଚିକେନ, ଏଥିରେ ହାଡ଼ ଦେଖିଲ, ଦି ହାତରେ ଆଜି ଛୋଟିଆ ପିଲା ହେଇଯାଇଛି। ଏଟା ବିଧବା କୁକୁଡ଼ା କରିଦେଲେ ଠିକ ଦେଖ ନା।
ଖୁବ୍ ତ ଖାଉଛ
ଇଜ୍ଜତର କଥା ଆଉ ହେଲା। ଖଣ୍ଡା କାଲି
ନାଇଁ
ତାଙ୍କର ଦେଖ ମସଲା ବଞ୍ଚି ଯାଇଛି, ଯାହା ପନିସମେଣ୍ଟ ଦେବା କଥା ତାଙ୍କ ଟିମ୍ ତରଫରୁ ଦେବେ। ଆତ୍ମା ବିକଳେ ମୁଁ ସବୁ ଖାଇକିରି ଦେଖ ଛିନଛତ୍ର କରିଦେଇଛି।
ଯେ ଭାଇ।
ଟାଇଗର କୋଉଟା ହାରେନି, ଯେମିତି ହେଲେ ଟାଇଗର ଜିତିବ।
ନା, ମୁଁ ଭାଇ ଆମର ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଚ୍ୟାନେଲକୁ, ମାନେ ଏମିତି ହରେଇକି ପନିସମେଣ୍ଟ ଦେବାଟା ଠିକ୍ ନୁହେଁ। ସେଥିପାଇଁ ମୁଁ ଜାଣି ଜାଣି ହାରିଗଲି, ବୁଝିଲେ କି?
ନାଇଁ, ଏମିତି କୁହନି। ଖେଳରେ କେତେବେଳେ ଭାଇ ଦେଖିବନି, ଖେଳରେ କେତେବେଳେ ବନ୍ଧୁବାନ୍ଧବ ଦେଖିବନି। ଖେଳ ଗୋଟେ ଏମିତି ଜିନିଷ, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବ। ସେ ଭାଇ କିଛି ପବ୍ଲିକ ଅଛନ୍ତି ଏଟା ଦେଖୁଛନ୍ତି, ମିଛ କହିବେନି।
ଯେ କ'ଣ କରିବା ଭାଇ ପରା
ମୁଁ ବହୁତ ତେଜରେ ଖାଇଛି, ଦି ହାତରେ ଦେଖ ବି ଆଇଁଷ ଖାଇଛି, କାହିଁକିନା ଜିତିବା ପାଇଁ ପ୍ୟାଣ୍ଟ ସାର୍ଟ ଖୋଲି ମାନେ ଝାଳ ମାଣେ ଖଣ୍ଡେ ବି ବାହାରି ଯାଇଛି। ଓହୋ, ଯାଉ କ'ଣ ରଖା ହେଇଛି ନା ଏତିକି ସଲା?
ସବୁ ଜାଣିଛନ୍ତି ଜିତୁ ଭାଇଙ୍କର ଆକ୍ଟିଂ କେମିତି ଜବରଦସ୍ତ ପୁରା। ତ ସେ ଆସିଛନ୍ତି ମାନେ ପନିସମେଣ୍ଟ ହବ, ସେଟା କଦାପି ହବନି।
ନା ନା, ଆକ୍ଟିଂ ଜାଣିଥିଲେ ଏବେ ଜିତୁ ଭାଇର ଖାଇବା ଟେକ୍ନିକାଲ ବି ଜାଣିଲେ, କୋଉ ଭଳିଆ ରଗଡ଼ରେ ବାଘ ଖାଉଛି। ଦେଶୀ କୁକୁଡ଼ା ଦେଖ ଖଣ୍ଡା ଖାଲି, ତା ସାଙ୍ଗକୁ ପଖାଳ ନେବୁ ଝୁଳ ପେଜ ସହ ବି ପିଇ ଦେଇଛି। କାଳେ ପେଜ ରହିଲେ କାଳେ ମାନେ ମୋତେ ହରେଇ ଦେବେ, କହିବେ ପାଣି ଛାଡ଼ିଦେଲ, ସେଥିପାଇଁ 8ଟା ବେଳେ ପାଣି ବି ପିଇ ଦେଇଛି। ବର୍ତ୍ତମାନ ମୁତି ଦେବି ମୁଁ ନିହାତି ଲିଟର ଖଣ୍ଡେ। ଭାଇମାନଙ୍କର ସବୁ ଭିଡ଼ିଓରେ କିଛି ନା କିଛି ଆପଣମାନେ ଦେଖି ଆସିଥିବେ, ଯିଏ ଜିତିଲା ଆଉ ଯିଏ ହାରିଲା ତାକୁ କିଛି ପନିସମେଣ୍ଟ ଦିଆଯାଏ। ତ ଏଥିରେ ମୁଁ ଯେହେତୁ ଜିତିଲି, ସେ ତ ମୋତେ ଆଉ କହିପାରୁନାହାନ୍ତି ପନିସମେଣ୍ଟ କ'ଣ ନେବେ। ମୁଁ ସାନ ଭାଇ, ସେ ମୋର ବଡ଼ ଭାଇ ହେବେ। ମୁଁ ବେଶୀ ବଡ଼ ଆକାରରେ ତାଙ୍କୁ ବି ପନିସମେଣ୍ଟ ଦେବିନି, କାହିଁକିନା ମୁଁ ମଣିରାମ ପାମ୍ପଡ଼ରେ ଥରେ ବସ୍ ଉଠୁ ହେଇଥିଲି 300 ଥର, ମାନେ ଗୋଟେ ଘଣ୍ଟାଟିଏ ପ୍ରାଇଜ୍ ମୋତେ ମିଳିଥିଲା। ତ ମୁଁ ବଡ଼ ଭାଇକି ସେମିତି କିଛି କରିବିନି। ଆଉ ସାନ ଭାଇ ତରଫରୁ ଛିଟିଆ ପନିସମେଣ୍ଟ ତୁମ ପାଇଁ, 10 ଥର କାନ ଧରିକିରି ବସ ଉଠୁ ହୁଅ।
ହବା ହବା ଯେ ମୋର ଛୋଟିଆ ଗୋଟେ ଆପତ୍ତିଟେ, ଯେଉଁ ଆପଣଙ୍କ ଚ୍ୟାନେଲରେ ଯେଉଁ ଗୋଟେ ନାହିଁ କହନ୍ତି ମୁଁ ଟିକଟକ୍ କରୁଛି ବୋଲି ଗାଁ ମାଇପେ କ'ଣ କହୁଛନ୍ତି,
ହଁ, ବର୍ତ୍ତମାନ ମୋର ଗୋଟେ ଟିକଟକରେ,
ହଁ ସେଇଠି ଟିକେ ଲୋକମାନଙ୍କୁ ଶୁଣେଇ ଦିଅନ୍ତୁ, ବହୁତ ଖୁସି ହେଇଯିବି ମୁଁ। ହେଲା, 10 ଥର କ'ଣ 20 ଥର ବି ବସ ହେଇଯିବି, ଠିକ୍ ଅଛି?
ହଁ, ଟିକଟକରେ ମୋର ଗୋଟେ ଗୀତ ଭାଇରାଲ ହେଇଥିଲା, ମୋର ଟ୍ୟାଲେଣ୍ଟ ଅଛି ମୁଁ ହଲେଇ ଦେବି ଲାଇକ୍ ନେବି, ମୋତେ ତ ମୋ ଘେଇତା କିଛି କହୁନି, ତମେ ମୋତେ କହିବାକୁ କିଏ, ବଡ଼ରୁ କିଏ ତମେ ଡୁଙ୍ଗୁଥ ଏମିତି, ମୁଁ ଲାଇକ୍ ନେବି ସେମିତି। ଏଇଟା ଗୋଟେ ଭିଡ଼ିଓ ମୋର ଭାଇରାଲ ହେଇଥିଲା। ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ବୟସ ଗଡ଼ି ଯାଉଛି ବାହାଘର କରୁନ କିଆ ବାପା, ସେଇଟା ଗୋଟେ ଭିଡ଼ିଓ ବି ଭାଇରାଲ ହେଇଥିଲା।
ବହୁତ ବଢ଼ିଆ ଲାଗିଲା।
ତ ଯାହା ହଉ ଭାଇମାନେ ଡାକିଦେଲେ, ମୁଁ ବହୁତ ଖୁସି। ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ମଜା ମଜା ଖାଇବା କମ୍ପିଟିସନ୍ କିମ୍ବା କିଛି କମ୍ପିଟିସନ୍ର ଭିଡ଼ିଓ ଦେଖିବା ପାଇଁ ଡେଲି ତାଙ୍କ ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ।
ତ ଭାଇ ଯେଉଁ କଥାଟି କହିଲେ ପୁରା ଅକ୍ଷରେ ଅକ୍ଷରେ ପାଳନ କରିବେ, ନହେଲେ ଏଣ୍ଟରଟେନମେଣ୍ଟ ବିଲକୁଲ ବି ପାଇବେନି। ତ ଜିତୁ ଭାଇ ବହୁତ ମହତ୍ତ୍ୱପୂର୍ଣ୍ଣ ଟାଇମ୍ ଦେଇକି ଆସିଲେ ଆମ ପାଖକୁ, ବହୁତ ଖୁସି ଲାଗିଲା ଏବଂ ବହୁତ ବହୁତ ଧନ୍ୟବାଦ। ତ ତାଙ୍କର ବହୁତ କାମ ଅଛି, ଏଠି ନାହିଁ, ଅଲଗା ଆଡ଼େ ବି ବହୁତ କାମ ଅଛି। ତ ସେ ଏବେ ବାହାରିଲେ ଯିବା ପାଇଁ, ତ ତାଙ୍କୁ ବି ବିଦାୟ ଦେବା, ତାପରେ ଆମେ ପନିସମେଣ୍ଟଟି ସେ କହିଥିବା ଅନୁସାରେ ମୁଁ ନେବି। ଠିକ୍ ଅଛି ଭାଇ?
ଯାହା ହଉ, ଭାଇମାନେ ମୋତେ ଡାକିଥିବାରୁ ମୁଁ ବି ବହୁତ ଖୁସି।
ଆଉ ଭାଇଙ୍କି ଯାଇକି ସର୍ଚ୍ଚ କରିବେ ୟୁଟ୍ୟୁବରେ, ଖାଣ୍ଟି ଅନୁଗୁଳିଆ ଟାଇଗର ସର୍ଚ୍ଚ କରିବେ ଏବଂ ନିଶ୍ଚୟ ଦେଖିବେ ଏବଂ ଓଡ଼ିଆ ଇଟିଂ ଶୋ ତରଫରୁ ପ୍ୟାର, କମେଣ୍ଟ, ସବସ୍କ୍ରାଇବ୍ ଏବଂ ଲାଇକ୍ ବି ସେୟାର କରିବେ। ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଜିତୁ ଭାଇ ଯେମିତି କହିଲେ ମୋ ପନିସମେଣ୍ଟଟା 10 ଥର ବସୁଠୁ ହେବ, ମୁଁ 10 ଥର ବସୁଠୁ ହେଇଯାଉଛି। ଗଣିବ ହେଲା।
1, 2, 3, 4, 5, 6, 7, 8, 9, 10।
ଠିଆ ହୁଅ ପୁରା। ଠିଆ ହୁଅ।